ଜୟ ମା ଲକ୍ଷ୍ମୀ। ଶୁଭ ସକାଳ। ପବିତ୍ର ମାର୍ଗଶୀର ମାସର ପ୍ରଥମ ଗୁରୁବାରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ କାମନା। ଜୟ ମା ଲକ୍ଷ୍ମୀ। ସମସ୍ତଙ୍କ ଘରେ ଆଉ ପୁରେ ପୁରେ ଆଜି ମାଙ୍କର ଲକ୍ଷ୍ମୀ ପାଦ ଆଉ ପଦ୍ମ ଫୁଲରେ ଘର ପୁରି ଉଠୁଛି। ତେଣୁ ମୁଁ ସକାଳୁ ପୁରା ରାତିରୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଘର ପୋଛାପୋଛି କରିକି ବି ଝୋଟି ଦେଖନ୍ତୁ ପକେଇ ସାରିଛି। ତାପରେ ଠାକୁର ପହଡ଼ ଖୋଲିକି ଏପଟେ ଦେଖନ୍ତୁ ଭୋଗ ବି ଦେଇ ସାରିଲିଣି। ମାଆଙ୍କୁ କି ସୁନ୍ଦର ଭାବରେ ସଜେଇ ଦେଇଛି ଦେଖନ୍ତୁ। ମାଆଙ୍କ ପାଖରେ ଯାହା ହଉ ଆଜି ପଦ୍ମ ଫୁଲ, ତାଙ୍କ ପ୍ରିୟର ପଦ୍ମ ଫୁଲ ଦେଇ ମୋ ମନ ବହୁତ ଖୁସି ହେଇଛି। ଧୂପ, ଦୀପ, ଭୋଗ ସବୁ ଲଗେଇ ସାରିଲିଣି ମାଆଙ୍କୁ, ଆଉ ଲଗେଇକି ପୂଜା କରିସାରିଲିଣି। ଇଏ ତ ହେଲା ମାର୍ଗଶୀର ମାସ ସବୁଠାରୁ ସାର। ସମସ୍ତଙ୍କ ଘରେ ପୁରେ ପୁରେ ଆଜି ଶଙ୍ଖ ହୁଳୁହୁଳି ନାଦରେ ଘର ଆଉ ଗଗନ ପୁରି ଉଠୁଛି। ଏପଟେ ଲକ୍ଷ୍ମୀ ପୁରାଣ ଏବେ ବୋଲିବା ଦେଖନ୍ତୁ। ଲକ୍ଷ୍ମୀ ପୁରାଣ ବି ଆମର ଥୁଆ ହେଇଛି, ସବୁଦିନ ମୁଁ ବୋଲେ, ସେଥିପାଇଁ ଏପଟେ ଏବେ ଲକ୍ଷ୍ମୀ ପୁରାଣ ବୋଲିବା ମୁଁ ଷ୍ଟାର୍ଟ କରିଦେଲିଣି। ତାପରେ ଏପଟେ ଝୁଣା ଲଗେଇ ଦେଇଛି ଦେଖନ୍ତୁ, ଝୁଣା ବି ଲଗେଇ ଦେଇଛି। ସବୁବେଳେ ଆର ଝୁଣା ଦିଏ, ଯେମିତି ଝୁଣା ଦୀପ ଥିଲା, ସେଥିପାଇଁ ଝୁଣା ଧୂପ ବି ଲଗେଇ ଦେଇଛି। ସବୁବେଳେ ମାଆଙ୍କୁ ସବୁ ଜିନିଷ ଦେଇକି ପୂଜା କଲେ ମନକୁ ଶାନ୍ତି ମିଳେ, ମନକୁ ବି ସାନ୍ତ୍ୱନା ମିଳେ।
ତାହାର ନୀତି ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଏମନ୍ତ ପ୍ରକାର ଯେଉଁ ନାରୀ ବା ପୁରୁଷ, ଆପଣାର କୂଳ ଧର୍ମ ନ ଛାଡ଼ଇ ଲେଶ, ସଦାବେଳେ କରନ୍ତି ଉତ୍ତମ ଆଚରଣ, ଶ୍ରୀଲକ୍ଷ୍ମୀ ତାହାଙ୍କ ପାଶେ ମିଳନ୍ତି ତତ୍କ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣା ନାରୀ କରେ ଦେବ ଲୋକେ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ପତି ସେବା ବରଜି ଯେ ମାତି ଗରବରେ, ଗୁରୁବାରେ ଲକ୍ଷ୍ମୀ ବ୍ରତ ଯେ ଦିନ ସେ ଯଦି ନ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତୁମେବ ମାତା ଚ ପିତା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବଂ, ତୁମେବ ସର୍ବଂ ମମ ଦେବ ଦେବଂ। ଜୟ ମା।
ଯାହା ହଉ, ଏଥର ପୂଜା ସରିଗଲା। ମୁଁ ଏବେ ମାଆଙ୍କ ଲକ୍ଷ୍ମୀ ଠାକୁରାଣୀଙ୍କ ଆଗେ ଭୋଗ ପାଇଦେଲି। ଭୋଗ ପାଇଦେଇକି ଚାଲିଲି ଅଳତା ଲଗେଇବା ପାଇଁ। ଆଉ ବହି ସମସ୍ତେ ବୋଲନ୍ତୁ, ବହି ବୋଲିଲେ ପାପ କ୍ଷୟ ହେବ, ସବୁ ଦୁଃଖ ଦୂର ହେବ। ଏହି ପୂଜା ପର୍ବ ବି କନେ ବହୁତ ଭଲ। ମା ଲକ୍ଷ୍ମୀଙ୍କୁ ଡାକିନେ ପୁତ୍ରବତୀ, ଧନବତୀ, ଯଶବତୀ ସବୁ ହେବେ, ଐଶ୍ୱଲକ୍ଷଣୀ ବି ହେବେ। ତେଣୁ ଏ ବ୍ରତ ସମସ୍ତେ କରିବା ଦରକାର ଆଉ ସମସ୍ତେ ବି ଘରେ ପୂଜା କରିବା ଦରକାର। ସେଥିପାଇଁ ମୁଁ ବି ଅଳତା ଲଗେଇଥିଲିଣି, କାହିଁକିନା ସବୁ ପୂଜା ପର୍ବାଣିରେ ଆଗେ ଅଳତା। ଆଉ ସଧବା ନାରୀର ଅଳତା ଆଉ ସିନ୍ଦୁର ଯଦି ମଥାରେ ଥିବ ନା, ଆଉ କିଛି ଦରକାର ନାହିଁ। ଗୋଟେ ନାରୀ ସେଇଆ ହିଁ ଇଚ୍ଛା ତାର, ଶେଷ ପର୍ଯ୍ୟନ୍ତ ତା ମଥାରେ ସିନ୍ଦୁର ଟୋପାଏ ଥାଉ। ଏତିକି ସରିଲା ପରେ ତାପରେ ମୁଁ ଆସିଥିଲି ରୋଷେଇ ଘରକୁ। ରୋଷେଇ ଘରକୁ ଆସିକି ସମସ୍ତଙ୍କୁ ଭୋଗ ଦେଇଦେଲି। ଭୋଗ ଦେଇକି ଚାହା କରିକି ସମସ୍ତଙ୍କୁ ଦେଇକି ମୁଁ ବି ଟିକେ ପିଇଦେଲି। ପିଇଲା ପରେ ଆମର ବଡ଼ ଓଷା ଭୋଗ ଯେଉଁ ଫ୍ରିଜରେ ଥିଲା, ତାଙ୍କୁ ମାଆଙ୍କୁ ଦେଇକି ମୁଁ ବି ଟିକେ ଖାଇଦେଲି। ନାନୀ ବି ସେପଟେ ଖାଉଛି। ତାପରେ ଗ୍ୟାସ୍ ସରିବାର ସମ୍ଭାବନା ଦେଖି ବାବୁନ ଦେଖନ୍ତୁ ଗ୍ୟାସ୍ ଟାଙ୍କିକି ସବୁ ଟେକି ଆଣିକି ଘରେ ଥୋଇ ଦେଉଛି। ତାପରେ ଏପଟେ ରୋଷେଇ ସରିଗଲା। ଗୁରୁବାର ପାଇଁ ଅରୁଆ ଭାତ, ଦହି ବାଇ ଆମ୍ବିଳ, ଆଉ ହେଇଥିଲା ବନ୍ଧାକୋବି ସନ୍ତୁଳା, ଆଉ ପିଠଉ ଦେଇକି ବୋଇତାଳୁ ଭଜା, ଆଉ ଶାଗ, ମାନେ ପିଠଉ ଦେଇକି ପତର ଭଜା ଆଉ ବଡ଼ି ଭଜା। ଏହାକୁ ଲଗେଇକି ମାଆଙ୍କର ମୋର ଏପଟେ ବସି ପଡ଼ିଥିଲୁ ଖାଇବା ପାଇଁ, କାହିଁକିନା ବାପା ସେପଟେ ଖାଇସାରିଲେଣି, ନାନୀ ସେପଟେ ପୁଅକୁ ଧରିକି ଶୋଇ ପକଉଛି। ସେଥିପାଇଁ ମାଆଙ୍କର ମୋର ବସି ପଡ଼ିଥିଲୁ ସାଙ୍ଗ ହେଇ ଖାଇବା ପାଇଁ। ଦେଖନ୍ତୁ, ଆମେ ଗୋଟେ ଥାଳିରେ ଶାଶୁ ବୋହୂ ଖାଇଦେଉଛୁ, କାହିଁକିନା ଆମ ଘରର ଏଇଆ ହେଲା ପରମ୍ପରା, ସବୁବେଳେ ସମସ୍ତେ ମିଶି ମିଶିକି ଖାଉ। ସେଥିପାଇଁ ଖାଇବା ତ ବହୁତ ଟେଷ୍ଟ ହେଇଥିଲା, ଆଉ ମାଆଙ୍କ ନାଁ ମିଶିଛି ମାନେ ସିଏ ତ ମହାପ୍ରସାଦ। ଆଉ ବଢ଼ିଆ ଲାଗିଲା ମୋତେ ଆଜି ଦିନଟି, ମାନେ ଯାହା ହଉ ମାର୍ଗଶୀର ମାସ ଗୁରୁବାର ଆସିଲେ ନା ମୋ ମନ ବହୁତ ଖୁସି ହେଇଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।